ଭୁବନେଶ୍ୱର ବାସୀଙ୍କ ରାକ୍ଷୀ ପୂର୍ଣିମା ପାଳନ। ଏହି ପବିତ୍ର ଦିନରେ ଜଣେ ଭାଇ ହାତରେ ଭଉଣୀ ତାର ସାରା ଜୀବନ ସୁରକ୍ଷା ଦେବା ପାଇଁ ଓ ବିପଦ ସମୟରେ ସାଥ ଦେବା ପାଇଁ ପବିତ୍ର ରାକ୍ଷୀ ବାନ୍ଧିଥାଏ। ଏହି ପରମ୍ପରା କାହିଁ କେତେ କାଳରୁ ଚାଲି ଆସିଛି। ବଡ଼ ଠାକୁର ତଥା କଳା ଠାକୁରଙ୍କୁ ଆଜି ମା ସୁଭଦ୍ରା ରାକ୍ଷୀ ବାନ୍ଧିଲେ। ସେହିଭଳି ସହର ଭୁବନେଶ୍ୱରରେ କିଭଳି ଏହି ପବିତ୍ର ରାକ୍ଷୀ ପୂର୍ଣିମା ଅବସରରେ ପାଳନ କରୁଛନ୍ତି, ଆସନ୍ତୁ ଜାଣିବା ସେମାନଙ୍କ ମୁଖରୁ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଭଉଣୀ ବାନ୍ଧିଛି। କ'ଣ କ'ଣ ମହତ୍ଵ ଫେରେ ଥିବ ଆଜିର ଦିନରେ ରାକ୍ଷୀଟା ବାନ୍ଧନ୍ତି, କାହିଁ ବାନ୍ଧୁଛନ୍ତି?
ଭଉଣୀ
କେଉଁ ଭଳି ଦେଖୁଛନ୍ତି ରାକ୍ଷୀର ଦିବସଟାକୁ?
ତ ଭଉଣୀ ପୂର୍ବପୁରୁଷ ଚାଲି ଆସିଛି। ଭଉଣୀ ରକ୍ଷା ପାଇଁ ରକ୍ଷାବନ୍ଧନ ଗୋଟେ।
ହଁ, ଯେ ତାର ମହତ୍ଵ କ'ଣ? ସେ କାହିଁ ବାନ୍ଧିଲା? କାହିଁ ଆଉ ଗୋଟେ ଅଜା ହାତରେ ବାନ୍ଧିଲାନି, ଦାଦା ହାତରେ?
ଭାଇ ତାକୁ ରକ୍ଷା କରିବ, ସେଥିପାଇଁ ବାନ୍ଧିଲି।
କେଉଁ କେଉଁ ମୁହୂର୍ତ୍ତରେ ତାକୁ ରକ୍ଷା କରିବ?
ସବୁ ମୁହୂର୍ତ୍ତରେ, ଯେତେ ବିପଦ ବେଳେ ସବୁ ମୁହୂର୍ତ୍ତରେ ରକ୍ଷା କରିବ।
ତାର ଭରସା ଅଛି ତା ଉପରେ।
ଭରସା ଅଛି।
ସେଥିଲାଗି ତୁମର କ'ଣ ଭଉଣୀ ରାକ୍ଷୀ ବାନ୍ଧିଛି, କ'ଣ ତାକୁ ଦେବା ପାଇଁ ଚାହାନ୍ତି?
ଭାଇ ପ୍ରତି ଭରସା ରହୁଛି।
ଭରସା ରହୁଛି। କେତେ ଭଉଣୀ ଆପଣ?
ଦୁଇ ଭଉଣୀ।
ଦୁଇ ଭଉଣୀ। ଅନ୍ୟ ଭଉଣୀ ବି ଆସିକି ବାନ୍ଧନ୍ତି। ଶ୍ରଦ୍ଧା ଏବଂ ସୌହାର୍ଦ୍ଦ୍ୟର ଗୋଟେ ବନ୍ଧନ ରକ୍ଷାବନ୍ଧନ। ବହୁତ ବହୁତ ଧନ୍ୟବାଦ। ଆଜିର ଦିନଟାକୁ କିଭଳି ଭାବରେ ପାଳନ କରୁଛନ୍ତି?
ବହୁତ ଭଲ ଲାଗୁଛି।
କ'ଣ ରାକ୍ଷୀର ମହତ୍ଵ କ'ଣ?
ମାନେ ରାକ୍ଷୀର ମହତ୍ଵ ହେଉଛି ଭାଇ ଭଉଣୀମାନଙ୍କର ପବିତ୍ର ସମ୍ପର୍କ, ମାନେ ଲୋକମାନେ ଗୋଟେ ସ୍ନେହ ଶ୍ରଦ୍ଧା, ବନ୍ଧୁବାନ୍ଧବ, ମାନେ ଗୋଟେ ଖୁସି ବାସିରେ ଗୋଟେ ସମ୍ପର୍କ। ଭାଇ ଭଉଣୀକି ପ୍ରତିଶ୍ରୁତି ଦେଇଥାଏ କି ତାର ସାରା ଜୀବନ ତାକୁ ରକ୍ଷା କରିବ, ପ୍ରୋଟେକ୍ଟ ଦେବ, ତାର ସବୁ ଦୁଃଖ ସୁଖ ବିପଦ ଆପଦରେ ସାହା ହେବ। ସେଇଟା ହେଉଛି ରାକ୍ଷୀର ଗୋଟେ ମହତ୍ଵ। କହିବାକୁ ଗଲେ ଭଉଣୀକି ମାନେ ସୁରକ୍ଷା, ନିଜର କବଚ ଗୋଟେ ବାନ୍ଧିଥାଏ ଭାଇମାନେ ଆଉ।
ବହୁତ ବହୁତ ଧନ୍ୟବାଦ।
ଓକେ।
ଭାଇ, ମିଠା କେତେ?
6ଟା।
ମିଠା ଆଜି କେମିତି କ'ଣ ସେଲ୍ ହେଉଛି? ସେଲ୍ କେମିତି କ'ଣ ହେଉଛି?
ହଁ, ଏଠି ବା ଥୋଇ ଦେଇଛି।
କୁହ କୁହ।
ଫାଷ୍ଟ ଦେଇଥିଲି।
କେଜି କେତେ ବିକୁଛ? କେଜି କେତେ ବିକୁଛ?
କେଜି ପିସ୍ 100।
ଆଜି କ'ଣ ରାକ୍ଷୀ ପୂର୍ଣ୍ଣିମାରେ କେତେ କ'ଣ ସେଲ୍ ହେଉଛି?
ଚାଲିଛି ଆଉ।
କେଉଁ କେଉଁ ମିଠା କରୁଛ କୁହ, କେଉଁ କେଉଁ ମିଠା କରୁଛ?
ଗୋଲାପଜାମୁନ, ଛେନା ଗଜା, ରସଗୋଲା।
ଆଉ ସବୁଦିନ ଏଇଠି ମିଠା ଦୋକାନ କର ନା ଆଜି କେବଳ?
ଆମର ଏଇଟା 40 ବର୍ଷର ଦୋକାନ।
ହଁ।
ବାପା କରିଥିଲେ, ବାପାଙ୍କ ପରେ ଆମେ ଆସିକି କରୁଛୁ ଆଉ।
ଓହୋ, ଏଇଠି କ'ଣ ରାକ୍ଷୀ ପୂର୍ଣ୍ଣିମାରେ ଟିକେ ଅଧିକା ସେଲ୍ ହୁଏ?
ରାକ୍ଷୀ ପୂର୍ଣ୍ଣିମା ସେଲ୍ ହୁଏ ଅଧିକା ଆଉ।
ଆଚ୍ଛା, ଏ ଦେଖ, ସେ ମିଠା ଭେରାଇଟିର ସବୁ ହେଇଛି।
ମତେ ଦିଅ।
ଏଇ ଯେଉଁ ବକ୍ସରେ ସବୁ ଭର୍ତ୍ତି କରିକି ଦିଅନ୍ତି। ତାଙ୍କ କହିବା କଥା 40 ବର୍ଷର ରାକ୍ଷୀର ଏ ମିଠା ଦୋକାନ। ରାକ୍ଷୀ ପୂର୍ଣ୍ଣିମାକୁ ଆଉ କେଉଁ କେଉଁ ବାରେ ସେଲ୍ ହୁଏ ସବୁ?
ପେଡ଼ା ମିଠା ସବୁ ଆସେ।
ରେଗୁଲାର?
ଲଡ଼ୁ ଫଡ଼ୁ ଆସେ, ସବୁ ସେଲ୍ ସରିଗଲାଣି, ଆଉ ନାହିଁ, ସବୁ ସରିଗଲାଣି।
ତୁମ ଘର କେଉଁଠି?
ଆମର ଉତ୍ତରା।
ଆମ ସେପଟର, ମୁଁ ବାଳକାଟିର।